ଠାକୁର ସେପଟେ ଯେତେବେଳେ ଅଣସର ଘରେ ଅଛନ୍ତି, ମାମୁଁ ଘର ବି ଚଳଚଞ୍ଚଳ ଯେ ତାଙ୍କର ଅଣସର ଘର, ତାଙ୍କର ଅସୁସ୍ଥତା କିଭଳି ଶୀଘ୍ର ଆରୋଗ୍ୟ କାମନା କରିକରି ଆମେ ମଧ୍ୟ ଅପେକ୍ଷା କରିଛୁ ଏବଂ ଆଜିର ଦିନରେ ଆମେ ତାଙ୍କ ପାଇଁ ସୁସ୍ୱାଦୁ ଫଳ ନେବାର ବ୍ୟବସ୍ଥା କରିଛୁ। ତେଣୁ ସେ ଫଳକୁ ଆମେ ବିଭିନ୍ନ ଜାଗାରୁ ସଂଗ୍ରହ କରିଛୁ। ଗଞ୍ଜାମରୁ ତପ୍ତପାଣିରୁ ରଜନୀ ମଣ୍ଡଳ ପଠେଇଛନ୍ତି ତାଙ୍କ ବାଇର ଆମ୍ବ, ପଣସ, ସପୁରୀ, ନଡ଼ିଆ ପଠେଇଛନ୍ତି। କନକ ମାତା ପାଟନାଗଡ଼ରୁ ପଠେଇଛନ୍ତି, ସେ ମଧ୍ୟ ଜାମୁକୋଳି, ଆମ୍ବ, ପଣସ, ସପୁରୀ ଆଉ ନଡ଼ିଆ ମଧ୍ୟ ପଠେଇଛନ୍ତି। ଏବଂ ଆମର ଏ ଅଞ୍ଚଳରୁ ଆମେ କଲେକ୍ସନ୍ କରିଛୁ ତାଙ୍କ ପାଇଁ, ଯେଉଁଟାକି ସୁସ୍ୱାଦୁ ହେବ ଏବଂ ଉପଭୋଗ୍ୟ ହେବ କାଳିଆ ପାଇଁ। ସେଥିପାଇଁ ଆମେ ଆଜି ଚଳଚଞ୍ଚଳ ସପୁରୀ, ନଡ଼ିଆ, ପଣସ, ଆମ୍ବ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ନେଇକରି ଆମେ ଆଜି ବାହାରୁଛୁ କାଳିଆକୁ ସମର୍ପଣ କରିବା ପାଇଁ। ଅଣସର ସମୟରେ ତାର ପାଖରେ ମାମୁଁ ଘର ଲୋକ ଯାଇକରି ପହଞ୍ଚନ୍ତୁ, ଏ ପ୍ରକାର ଆଶା ସେ ରଖିଛି ଏବଂ ସେ ଆଶାକୁ ଆମେ ପୂରଣ କରିବାକୁ ଯାଉଛୁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ପୀଠ। ଏଠାରେ ଅଧିଷ୍ଠାତା ଦେବତା ହେଉଛନ୍ତି ଶ୍ରୀ ମାଧବାନନ୍ଦ ଜୀଉ। ଆପଣ ତ ଦେଖୁଥିବେ କେମିତି ମାହୋଲ ପୁରା ଆଧ୍ୟାତ୍ମିକ ପରିବେଶରେ ପୁରି ଉଠୁଛି। ଆଜି ଏଠି ସମସ୍ତଙ୍କ ମନ ଆନମନା, ହୃଦୟ କ୍ଷୟ, ପାଦ ଚଞ୍ଚଳ, କେମିତି ଅଣସର ଭାର ନେଇ ପହଞ୍ଚିବେ ଧାମ ନୀଳାଚଳ। ମହାପ୍ରଭୁ ସ୍ନାନ ପରେ ଥଣ୍ଡା ଜ୍ୱର ପୀଡ଼ିତ ଅସୁସ୍ଥତା କାରଣରୁ ଅଣସର ପିଣ୍ଡିରେ ବାସ କରିଛନ୍ତି। ଯେହେତୁ ତାଙ୍କୁ ଜ୍ୱର ହେଇଛି ଏବଂ ଅନ୍ନପ୍ରସାଦ ତାଙ୍କୁ ରୁଚୁ ନାହିଁ, ତେଣୁ ସେ ଫଳ ଆହାର କରିବେ। ଇଏ ହେଉଛି ମହାପ୍ରଭୁଙ୍କ ମାମୁଁ ଘର। ଦୁଃଖ ସମୟରେ ବା ଜ୍ୱର ସମୟରେ ବା ପୀଡ଼ିତ ଅବସ୍ଥା ଥିବା ସମୟରେ ଯେମିତି ସାଧାରଣ ଲୋକଟିଏ ତା ବନ୍ଧୁ ଘରକୁ ବା ଭଣଜାକୁ ଦେଖିବାକୁ ଯାଏ, ଆଜି ସେମିତି ଏ ମାଧବ ପୀଠରୁ ଅଣସର ଫଳ ଭାର ଯାଉଛି। ତେବେ ଫଳ ଭାର କାହିଁକି, ଅଲଗା ଜିନିଷ କାହିଁ ଯାଉନି? ଯେହେତୁ ପ୍ରଭୁଙ୍କୁ କିଛି ଅନ୍ନପ୍ରସାଦ ରୁଚୁନି, ତେଣୁ ସେ ଫଳ ଖାଇପାରିବେ। ଫଳରେ ସବୁ ପୋଷକ ତତ୍ତ୍ୱ ଅଛି। ଆଉ ୟାର ସବୁଠାରୁ ତାତ୍ତ୍ୱିକ କାରଣଟି ହେଲା ମହାପ୍ରଭୁ ଫଳପ୍ରିୟ। ସେ ଦିନେ ଭକ୍ତ ଦାସିଆ ହାତରୁ ଶ୍ରୀଫଳ ସ୍ୱୟଂ ନେଇଥିଲେ ଆଉ ନିଜେ ଚାଲି ଚାଲି ଶ୍ରମଣ ଶବରୀର ଜୀର୍ଣ୍ଣ କୁଟୀରରେ ପହଞ୍ଚି ଅଇଁଠା ଫଳ ଖାଇ ରାମାୟଣ ଲେଖିଥିଲେ। ଆଜି ତାଙ୍କ ମାମୁଁ ଘର ମାଧବ ପୀଠରୁ ଫଳ ଭାର ଯାଉଛି। ଏଇ ଫଳ ଭାର ବିଭିନ୍ନ ପ୍ରକାର ଫଳ ଭାର, ଏହା ଭକ୍ତମାନେ ଦାନ କରିଛନ୍ତି। ଆମ୍ବ, ପଣସ, ନଡ଼ିଆ, ପିଜୁଳି ସବୁ ଫଳ ଯାଉଛି। ଏଇ ଫଳ ଭାର ହେଉଛି ଭକ୍ତିର ଫଳ ଭାର।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।